ଶପଥ ନେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି ଓଡ଼ିଶା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଗୋଟିଏ ପୃଷ୍ଠା। ଭାରତର ଗଣତାନ୍ତ୍ରିକ ଇତିହାସ ପାଇଁ ଆଉ ଏକ ପୃଷ୍ଠା ଯୋଡ଼ି ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ, ଯାହାକି ଦେଶ ବିଦେଶରେ ଓଡ଼ିଶା ଆଜି ସବୁଠାରେ ଆଗରେ। ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅତି ଆଡ଼ମ୍ବରରେ ଦିଲ୍ଲୀ ଦରବାରରେ ହେଉଥିବା ଶପଥ ଗ୍ରହଣ ଉତ୍ସବକୁ ସ୍ୱାଗତ କରାଯାଇଛି।
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବି କି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଉ ଓଡ଼ିଶା ନାରୀମାନଙ୍କ ପାଇଁ ବହୁତ ଗର୍ବର ବିଷୟ। ନିଶ୍ଚୟ ଆମେ ଆଗକୁ ଆଶା କରୁଛୁ ଓଡ଼ିଶା ମାଟିର ଆଉ ଭାରତ ବର୍ଷର ନିଶ୍ଚୟ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ନାଇଁ, ଆଜି ଓଡ଼ିଆଙ୍କ ଖୁସିରେ ସାରା ଭାରତବର୍ଷ ଆଜି ଉଲ୍ଲସିତ ହେଇଛି। ଓଡ଼ିଶାର ଏକ ଆଦିବାସୀ ଘରର ଝିଅ ଦିଲ୍ଲୀ ଦରବାରର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯେତେବେଳେ ଦିଲ୍ଲୀର କମାଣ୍ଡ ଧରିବାର ନିଷ୍ପତ୍ତି ହୋଇସାରିଛି, ଆଜି ଶପଥ ସରିଗଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, ଏକ ଓଡ଼ିଆ ପୁଅ ହିସାବରେ ଗର୍ବ ଲାଗୁଛି, ଏକ ଓଡ଼ିଆ ହିସାବରେ ଗର୍ବ ଲାଗୁଛି ଏବଂ ଆମେ ଧନ୍ୟବାଦ ଦେବୁ ଆମର ପ୍ରଧାନମନ୍ତ୍ରୀଙ୍କୁ, ଏଭଳି ଏକ ପୋଜିସନରେ ଆମର ଓଡ଼ିଆର ଏକ ଝିଅକୁ ସିଲେକ୍ସନ କରିଥିଲେ। ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ।